ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ନେଲା ତିନି ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହୋଇଛି ତିନି ରଥର ଦକ୍ଷିଣ ମୋଡ଼ ନୀତି। ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରକୁ ନିଆଯାଉଛି ତିନି ରଥ। ଭକ୍ତମାନଙ୍କ ପାଇଁ ଗୁଣ୍ଡିଚା ମନ୍ଦିରରେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଭକ୍ତମାନେ। ଲମ୍ବା ଧାଡ଼ି ଲାଗିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନେ ଯାଉଛନ୍ତି ଏବଂ ଯାଇ ଦର୍ଶନ କରୁଛନ୍ତି। କୁହାଯାଏ, ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା ଇଏ ଭାଗ୍ୟରେ ଥିଲେ ମିଳେ। କୋଟି ଜନ୍ମର ପୁଣ୍ୟ ଲାଭ କରିଥାନ୍ତି ଶ୍ରଦ୍ଧାଳୁ, ଯେଉଁମାନେ ଦର୍ଶନ କରିଥାନ୍ତି ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ଶ୍ରୀଜୀଉଙ୍କୁ। ସେଥିପାଇଁ ଏତେ ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ଲାଇନରେ ଯାଇ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏପଟେ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି, ଅର୍ଥାତ୍ ବାହୁଡ଼ା ଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ପୁରୀରୁ ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା, ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ବର୍ତ୍ତମାନ କରାଯାଉଛି। ପୁରା ଚିତ୍ର କ'ଣ ଦେଖୁଛନ୍ତି ଆପଣ ପୁରୀରୁ?
ଦେଖନ୍ତୁ, ଯେହେତୁ ମହାପ୍ରଭୁ ଇଏ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଥାନ୍ତି, ୟାକୁ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରକୁ ଆସିଥାନ୍ତି ଏବଂ ଅର୍ଥାତ୍ ଆଡ଼ପ ମଣ୍ଡପକୁ ଆସିଥାନ୍ତି, ସେଠି ଧୀରେ ଧୀରେ ଯେଉଁ ନବଦିନାତ୍ମକ ଯାତ୍ରା ସରି ସରି ଆସୁଛି। ଗତକାଲି ପଞ୍ଚମୀ ଥିଲା, ଆଜି ଷଷ୍ଠୀ ରହିଛି। ତାରି ଭିତରେ ଯେତେବେଳେ ଆଜ୍ଞାମାଳ ପହଞ୍ଚି ସାରିଛି, ତ ରଥତ୍ରୟରେ ଇଏ ରଥତ୍ରୟ ଏବେ ଦକ୍ଷିଣ ମୋଡ଼ ହେବା ଆରମ୍ଭ କରିଛି ଏବଂ ଦେବୀ ସୁଭଦ୍ରାଙ୍କ ରଥ ନାକଚଣା ଦ୍ୱାରରେ ଲାଗିସାରିଛି। ଇଏ ଦେଖନ୍ତୁ, ବଡ଼ ଠାକୁରଙ୍କ ରଥ ଟଣାଯାଉଛି। ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ବଡ଼ ଠାକୁରଙ୍କ ରଥ ଟଣାଯାଉଛି, ୟାକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯାଉଛି। ଏ ଯେଉଁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ଭକ୍ତ କିଭଳି ଭାବରେ ଗୋଟେ ବ୍ୟାକୁଳ ହେଇକି ଅଛି ଯେ ମହାପ୍ରଭୁଙ୍କର ଏ ଯେଉଁ ପତିତ ପାବନ ଯାତ୍ରାକୁ ଦେଖିବା ପାଇଁ ଏବଂ ଯାହାକି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବ, ଏଥିସହିତ ମଧ୍ୟ ପତିତ ପାବନ ଯାତ୍ରାରେ ସାମିଲ ହେବ। କାହିଁକିନା ଯେତେବେଳେ ମହାପ୍ରଭୁ ରଥ ଟଣା ଯାଇଥାଏ, ସେତେବେଳେ ସମସ୍ତେ ରଥ ଟାଣିବାକୁ ଟିକେ ସେମାନଙ୍କର ଆଗ୍ରହ ଥାଏ। କିଏ ରଥ ଟାଣିପାରେ ତ କିଏ ଟାଣିପାରିନଥାଏ। ଏବଂ ଯେଉଁ ରଥ ଅର୍ଥାତ୍ କୁହାଯାଏ ରଥ ଖଳାରୁ ଯାଇଥାଏ ସିଂହଦ୍ୱାର ନିକଟକୁ ଏବଂ ଗୁଣ୍ଡିଚା ଦିନ ସିଂହଦ୍ୱାର ନିକଟରୁ ଆସିଥାଏ ରଥ, ଆପଣଙ୍କର ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିରକୁ ଆସିଥାଏ। ଏବଂ ଆଜି ଯେତେବେଳେ ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରୁ ଯିବ ନାକଚଣା ଦ୍ୱାରକୁ ଯାଉଥାଏ। ଏବଂ ସେହି ସମୟରେ ଇଏ ଯେଉଁ ତମାମ ଯାତ୍ରା ଗୁଡ଼ିକ ରହିଛି, ତାରି ଭିତରେ ଭକ୍ତ କେଉଁଠି ନା କେଉଁଠି ଅପେକ୍ଷା କରିଥାଏ ଯେ ମହାପ୍ରଭୁଙ୍କର ସେଇ ରଥ ଦଉଡ଼ି ଟିକେ ଛୁଇଁବା ପାଇଁ, ଯାହା ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଯାହା ଅଛି। ଏବଂ ସେଥିପାଇଁ ଭକ୍ତଟିଏ ବ୍ୟାକୁଳ ହେଇକି ରଥ ଟାଣୁଛି। ଏବଂ ତାରି ଭିତରେ ଆଜି ମଧ୍ୟ ତିନି ରଥ ଲାଗିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଉଛି। କାହିଁକିନା ଇଏ ତିନି ରଥ ଲାଗିଲା ପରେ ବାହୁଡ଼ାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ, ରଥର ବ୍ୟାରିକେଡ଼ିଂ କରାଯିବ। ତାହା ସହିତ ଯେହେତୁ 5 ତାରିଖରେ ରହିଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ତା ପୂର୍ବ ଦିନ ରହିଛି ସନ୍ଧ୍ୟା ଦର୍ଶନ ରହିଛି। ଇଏ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ, ଶୃଙ୍ଖଳା ବ୍ୟବସ୍ଥା କିଭଳି କରାଯିବ, ସେ ତମାମ ଦିଗ ଉପରେ ଗୋଟେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ତାରି ଭିତରେ ଯେଭଳି ଭାବରେ ଡାହୁକ କଥା କହିବା, ଯେ ଘଣ୍ଟୁଆ କଥା କହିବା, ରଥ ଉପରେ ଯେତେବେଳେ ସମସ୍ତେ ଚଢ଼ିଯାଆନ୍ତି, ଡାହୁକର ଡାକ ଯେତେବେଳେ ବାଜିଥାଏ, ସେତେବେଳେ ରଥ ଦଉଡ଼ି ଏବଂ ରଥ ଅଟୋମେଟିକ୍ ଗୋଟେ ଗଡ଼ି ଗଡ଼ି ଯାଇଥାଏ। କେବଳ ଆମେ ହାତଟି ଖେଳ ରଥ ଦଉଡ଼ି ଉପରେ ପକାଇଥାଉ, କିନ୍ତୁ ଧୀରେ ଧୀରେ ରଥ ଗଡ଼ିବାକୁ ଲାଗିଥାଏ। ଏବଂ ଏଭଳି ଭାବରେ ରଥ ଗଡ଼ିଥାଏ ଯାହା ମଧ୍ୟ କେହି ତାକୁ ଲକ୍ଷ୍ୟ କରିପାରିବେନି ରଥଟି କେଉଁଆଡ଼େ ଗତି କରୁଛି। ଯେଭଳି ଆମେ ଦେଖୁଥିଲେ, କାହିଁକିନା ରଥର ମୁହଁ ଗୁଡ଼ିକ ଥାଏ ଗୁଣ୍ଡିଚା ମନ୍ଦିର ପଟକୁ ଥାଏ ବର୍ତ୍ତମାନ, ଏବଂ ତାକୁ ଯେତେବେଳେ ଦକ୍ଷିଣ ମୋଡ଼ କରାଯାଇଥାଏ, ରଥର ମୁହଁ ଗୁଡ଼ିକ ଯିବ ଯାହାକି ଜଗନ୍ନାଥ ମନ୍ଦିର ପଟକୁ ଯିବ, ବଡ଼ଦାଣ୍ଡ ପଟକୁ ଯିବ। ଏବଂ ସେହି ସମୟରେ ଗୋଟେ ମୋଡ଼ ନେଇଥାଏ ଏବଂ ମୋଡ଼ଟା ସବୁଠାରୁ ଗୁରୁତ୍ୱ ଥାଏ। ଏଥିପାଇଁ ଯିଏ ରଥକୁ ଇଏ କରିଥାଏ, ଇଣ୍ଡିକେସନ୍ ଦେଇଥାଏ, ତାର କାର୍ଯ୍ୟ ଗୋଟେ ଗୁରୁତ୍ୱ ଥାଏ। ଯିଏ ରଥକୁ ଟାଣୁଥାଏ ସିଏ ମଧ୍ୟ ତାର ଭୂମିକା ଗୋଟେ ଗୁରୁତ୍ୱ ଥାଏ। କିଭଳି ଭାବରେ ରଥକୁ ଟାଣିଲେ ରଥଟି ଠିକ୍ ଭାବେ ମୋଡ଼ ଖାଇବ। ଏବଂ ଆମେ ଦେଖିଛେ ପ୍ରତ୍ୟେକ ବର୍ଷ ପ୍ରାୟତଃ ମୋଡ଼ 7ରୁ 8ଟି ମୋଡ଼ ନେଇଥାଏ, କିନ୍ତୁ ଚଳିତ ବର୍ଷ 4ଟି ମୋଡ଼ରେ ସମ୍ପୂର୍ଣ୍ଣ ଭାବେ ରଥ ବୁଲି ଯାଇଛି। ସିଏ ହେଉଛି ଆଜିର ରହିଛି ଏଇ ହେରା ପଞ୍ଚମୀ ପରଦିନର ଆଜି ଦୃଶ୍ୟ ରହିଛି, ଯାହାଫଳରେ କି କାହିଁକିନା ସେପଟେ ମହାପ୍ରଭୁ ମଧ୍ୟ ବ୍ୟଗ୍ର ହେଲେଣି, କିଭଳି ଭାବରେ ମହାପ୍ରଭୁ ଯିବେ ନୀଳକନ୍ଦରକୁ ଯିବେ। କାହିଁକିନା ଗତକାଲି ମହାଲକ୍ଷ୍ମୀ ଆସିଥିଲେ, ଅଭିମାନିନୀ ମହାଲକ୍ଷ୍ମୀ ଆସିଥିଲେ, ଲକ୍ଷ୍ମୀ ସାଆନ୍ତାଣୀ ଆସିଥିଲେ, ରାଗର ଜର୍ଜରିତ ହୋଇକି ମହାପ୍ରଭୁ ଦେଖା ହେଇନଥିଲେ।
ମହାପ୍ରଭୁ କେମିତି ରସଗୋଲା ଦେଇ ମହାଲକ୍ଷ୍ମୀଙ୍କୁ ପୁଣି ମନେଇବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ସୀମାଞ୍ଚଳ ଆମେ ଦେଖୁଛୁ। ଏବଂ ତିନି ରଥର ଦକ୍ଷିଣ ମୋଡ଼ ଯେତେବେଳେ ହେଲାଣି, ବାହାରିବାକୁ ଗୋଡ଼ କାଢ଼ିଲେଣି ମହାପ୍ରଭୁ ଏବଂ ବ୍ୟାକୁଳ ହେଲେଣି। ଏଠି ଆମେ ଦେଖୁଛୁ ଯେ କେମିତି ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ଧାଡ଼ି ଲଗେଇଛନ୍ତି ଶ୍ରଦ୍ଧାଳୁ ଜନ୍ମବେଦୀରେ ଟିକେ ଶ୍ରୀଜୀଙ୍କୁ ଦେଖିବା ପାଇଁ। ଏବଂ କୁହାଯାଏ ଜନ୍ମବେଦୀରେ ଯେ ଶ୍ରୀଜୀଙ୍କୁ ଦର୍ଶନ କରିବ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ଏବଂ ସବୁ ମନସ୍କାମନା ପୂରଣ ହୋଇଥାଏ। ଆମେ ଦେଖୁଛୁ ଲମ୍ବା ଧାଡ଼ି ଲାଗିଛି, ଶୃଙ୍ଖଳିତ ଦର୍ଶନ ଚାଲିଛି ତ ସୀମାଞ୍ଚଳ?
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଗତ କହିବା, ଯେତେବେଳେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ, ଯେତେବେଳେ ଆଡ଼ପ ମଣ୍ଡପ ବିଜେ ଥିଲା, ତା ପରଦିନ ଠାରୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ, ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ଏବଂ ଆଡ଼ପ ଅବଢ଼ା, ଇଏ ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ମୁଁ ଟିକେ ଗୁଣ୍ଡିଚା ଘର ଯିବି, ଆଡ଼ପ ଅବଢ଼ା ଟିକେ ପାଇବି, ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବି। ସେଥିପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଆପଣ ଦେଖନ୍ତୁ, ଆମେ ଦେଖୁ, ଦେଖନ୍ତୁ ସିଧାସଳଖ ଦୃଶ୍ୟ, ପୁରା ଇଏ ଗୋଟେ ଲମ୍ବା ଧାଡ଼ି ଲାଗିଛି ଆପଣଙ୍କର ମେଡ଼ିକାଲ ଛକ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟେ କିଲୋମିଟର ଧରିକି ଏମିତି ଲମ୍ବା ଧାଡ଼ି ଲାଗିଛି ଏବଂ ଲୋକ ସେଇ ବ୍ୟାରିକେଡ୍ ଭିତରେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଇଏ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ସମସ୍ତଙ୍କ ମନରେ ସେ ଗୋଟାଏ ଥାଏ ଯେ କେମିତି କାଳିଆ ସାଆନ୍ତକୁ ଦେଖିବେ, ଆଡ଼ପ ମଣ୍ଡପରେ ଦେଖିବେ। ଇଏ ତାର ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଗୋଟେ ଇଏ ଶରଧାବାଲି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣ ସେଇ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି ସବୁଠି ସେଇ ଗୋଟେ। ଏବଂ ଇଏ ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ସମସ୍ତଙ୍କ ପାଟିରେ ତୁଣ୍ଡରେ ସେ ଗୋଟାଏ କଥା, ଜୟ ଜଗନ୍ନାଥର ନାରା ରହୁଛି। ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିକି ମହାପ୍ରସାଦ ଖାଇସାରିଲା ପରେ ଏତେ ଆତ୍ମସନ୍ତୋଷ ଲାଗୁଛି ସମସ୍ତଙ୍କୁ। ସେ ଗୋଟାଏ କଥା କୁହନ୍ତି ଯେ ମହାପ୍ରଭୁଙ୍କୁ ଦେଖିଦେଲା ପରେ, ତାର ପୁଲକିତ ନୟନରେ ଦର୍ଶନ କଲା ପରେ ସେ ଆଉ କିଛି ମନେ ପଡ଼େନି, ସେ କାଳିଆକୁ ହିଁ ମନେ ପଡ଼େ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ମନ ଭିତରେ କେତେ ଆଶା ରହିଛି ଯେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ? ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାରି ଭିତରେ ଆଉ କିଛି ପ୍ରତିକ୍ରିୟା ନେବା। ତ କେମିତି ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ମନ ଭିତରେ ଗୋଟେ ଉତ୍ସାହ ଥାଏ, କେତେ ଖୁସି ଲାଗୁଛି? ଦେଖନ୍ତୁ କିଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆଉ ଚେଷ୍ଟା କରିବା। ତାର ଭିତରେ ଦେଖନ୍ତୁ, ପୁରା ତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, ମନ ଭିତରେ କେତେ ଉତ୍ସାହ ମହାପ୍ରଭୁ?
ବହୁତ ଉତ୍ସାହ, ବହୁତ ଉତ୍ସାହ, ଆପଣ କଳ୍ପନା କରିପାରିବେନି। ଆମର ଆସିବାର ନଥିଲା, ଜଗନ୍ନାଥ ଡୋରି ଲାଗିଲା, ଆମେ ଆସିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିବେ, ଆଡ଼ପ ମଣ୍ଡପର ଦର୍ଶନ କଲେଣି ମହାପ୍ରଭୁ?
ଭଲରେ ଭଲରେ ଦର୍ଶନ କଲୁ। ଆଉ କିଛି ସବୁ ସୁବିଧା, ସବୁ ପ୍ରକାର ସୁବିଧା ହେଇଛି।
ସବୁ ପ୍ରକାର ସୁବିଧା।
ଆଜ୍ଞା, ସବୁ ପ୍ରକାର ସୁବିଧା।
ମହାପ୍ରସାଦ ଖାଇଲେଣି, ଅବଢ଼ା ଖାଇଲେ?
ଆଜ୍ଞା, ମହାପ୍ରସାଦ ଖାଇଲୁ, ସବୁ ସୁବିଧାରେ ସୁରକ୍ଷାରେ ଆଇଲୁ। ଆଜ୍ଞା, ରଥ
ରଥ ଧଇଲୁ, ରଥ ଟାଣିଲୁ, ସବୁ ଦେଖିଲୁ।
କୋଉଠୁ ଆସିଥିଲେ ଆପଣ?
ଆମେ ପୁରୀ ଲୋକ।
ପୁରୀ ଲୋକ। ରଥ କେବେ ଟାଣିଥିଲେ ନା ଏ ବର୍ଷ?
ଏ ବର୍ଷ ନୂଆ ଦେଖିଲୁ ଆମେ, ଫାଷ୍ଟ ଟାଇମ୍ ରଥ ଦଡ଼ା ଛୁଇଁ ପାଇଲୁ, କେବେ ଛୁଇଁ।
କେମିତି ବ୍ୟବସ୍ଥା ହେଇଛି?
ଭଲ ବ୍ୟବସ୍ଥା ହେଇଛି, ସୁବିଧା ହେଇଛି। ହଁ।
ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଭକ୍ତଙ୍କର ଯେ ସମସ୍ତଙ୍କ ସେ ଗୋଟାଏ କଥା ରହିଛି, ବେଶ ଉତ୍ସାହର ସହିତ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏବଂ ଆଡ଼ପ ମଣ୍ଡପରେ ଚତୁର୍ଥା ବିଗ୍ରହର ଦର୍ଶନ କରିବା ଯୋଉ କୋଟି
ଆଡ଼ପ ଅବଢ଼ା, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ଇଏ ଭାଗ୍ୟର କଥା। ସେଥିପାଇଁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି, ଆମେ ଦେଖୁଛୁ, ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ, ଅଧିକ ଆଲୋଚନା ପାଇଁ ଆପଣଙ୍କର।